ଡ୍ରେସ_ପିନ୍ଧିବା_ବନ୍ଦକର। ଲୁଗା ପିନ୍ଧିକି ଆସିବେ, କାହିଁ ଡ୍ରେସ ପିନ୍ଧିକି ଆସିବେ? ଆମର ପରମ୍ପରା ଯାହା ଥିଲା ସେଇ ପରମ୍ପରା ଆମେ ରଖିବା ନା ଆଉ।
ଜଗା ଦର୍ଶନରେ ଶାଳୀନତା, ଏପରି ଏକ ସରକାର ନୀତି ନିୟମ ଆଣୁଛନ୍ତି। ମନ୍ଦିର ପ୍ରଶାସକ ଏନେଇ ଗତକାଲି ଚୂଡ଼ାନ୍ତ ନିଷ୍ପତ୍ତି ନେବା ପରେ ଶ୍ରଦ୍ଧାଳୁଙ୍କ ମହଲରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ପୁରା ସାରା ଓଡ଼ିଶାରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେଣୁ ଆମେ ଅଛୁ ଶ୍ରୀକ୍ଷେତ୍ରରେ। ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଜଗାର ଦର୍ଶନ କରିବା ପାଇଁ, ସେମାନଙ୍କର କିଭଳି ଡ୍ରେସ୍ ପରିଧାନ ଶାଳୀନତା ରହିବା ଦରକାର, ସେ ନେଇ ଆମେ ପୁରୀବାସୀଙ୍କ ସହିତ ଆଲୋଚନା କରିବା। ଆମ ସହିତ ଜଣେ ଭାଇ ଅଛନ୍ତି। ଆଜ୍ଞା, ଆପଣଙ୍କୁ ଦିନଲିପିକୁ ସ୍ୱାଗତ। କ'ଣ କହିବେ, ଯେଉଁ ସରକାର ଯେଉଁ ନୀତି ନିୟମଟି ଆଣିଲେ ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରଭୁ ଜଗତର ନାଥ ଜଗନ୍ନାଥ ପ୍ରଭୁ, ପ୍ରଭୁ ସ୍ୱୟଂ ଜଗନ୍ନାଥ ପ୍ରଭୁ, ये हमार सरकार जो भी ड्रेस पिन्हने के लिए कहूँती से ପିନ୍ଧିଲେ ବି ସ୍ୱାଗତ ପ୍ରଭୁ। ଆମର ଯେଉଁ ଲୋକମାନେ ଆଉ ଶ୍ରଦ୍ଧାଳୁ ଲୋକ ପ୍ରଭୁ ଆସୁଛନ୍ତି ଆମର ଦର୍ଶନ କରିବା ପାଇଁ, କିଏ ଛିଡ଼ା କପଡ଼ା, କିଏ କେଉଁ ଡ୍ରେସ୍ରେ ପିନ୍ଧିକି ଆସୁଛନ୍ତି ପ୍ରଭୁ, ତାଙ୍କୁ ପ୍ରଭୁ କହିପାରିବେନି, କିନ୍ତୁ ସରକାର ଯେଉଁ ଚାହୁଁନ୍ତି ଯେଉଁ ଡ୍ରେସ୍ ପିନ୍ଧିକି ଆସିବେ ବୋଲେ ସେଇଟା ସ୍ୱାଗତ ପ୍ରଭୁ।
ନିଶ୍ଚିତ ରୂପରେ ତାଙ୍କୁ ଶୁଣିଲେ କି ସରକାର ଯେଉଁ ନୀତି ନିୟମ କରୁଛନ୍ତି, ନିଷ୍ପତ୍ତି କରୁଛନ୍ତି, ସେମାନେ ତାଙ୍କୁ ସ୍ୱାଗତ କରିଛନ୍ତି। ଆମ ସହିତ ଏଠି କିଛି ଫୁଲ ବିକ୍ରି କରୁଛନ୍ତି, ତାଙ୍କ ସହିତ ଆଲୋଚନା କରି। ଆଜ୍ଞା, ବର୍ତ୍ତମାନ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଲେ ଯେ ମନ୍ଦିରକୁ ଯିଏ ଆସିବେ ଶ୍ରଦ୍ଧାଳୁ, ସେମାନଙ୍କ ଡ୍ରେସ୍ ପରିଧାନ ଗୋଟେ ସ୍ୱଚ୍ଛଳ ରହିବ ବା ଶାଳୀନତା ରହିବ, ତାକୁ ନେଇ କ'ଣ କହିବେ?
ମନ୍ଦିର ନିୟମ ହେଉଛି ତ ଠାକୁର ମନ୍ଦିର ଯିବା ମାନେ ମଠା ମକୁଟା ପିନ୍ଧିକି ଯିବାର ଆମର ଯୋଗ୍ୟତା ହିନ୍ଦୁ ଧର୍ମର। ଯେ ବର୍ତ୍ତମାନ ପାଇଁ ଆଜିକାଲି ଲୋକ ଯେ ଯେମିତି ନେଇକି ମାନେ ସଂସାର ଭିତରେ ଲୋକ ବର୍ତ୍ତମାନ ପାଇଁ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଆନ୍ତି, ନିୟମ ହେଉଛି ମଠା ମୁକୁଟା ପିନ୍ଧି ଯିବା କଥା। ଆଉ ଆମେ ଜାଣିବାରେ ଆମେ ସେବକ ଦୃଷ୍ଟିରୁ ଆମେ କହୁଛୁ, ଆମେ ନିଶ୍ଚିନ୍ତ ହିଁ ମଠା ମୁକୁଟା ପିନ୍ଧିକି ଯିବୁ। ପ୍ରଭୁଙ୍କ ଯିବୁ ମାନେ ମଠା ମୁକୁଟା ପିନ୍ଧିକି ଯିବୁ।
ବା ବର୍ତ୍ତମାନ ଏଇ ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି, ସେମାନେ ସବୁ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆସନ୍ତି। ଏବେ ସରକାର ଗୋଟେ ନିୟମ କଲେ ଯେ ସେମାନେ ଯିଏ ଆସିବେ ତାଙ୍କର ଡ୍ରେସ୍ରେ ଶାଳୀନତା ରହିବ, ତାକୁ ନେଇ କ'ଣ କହିବେ?
ଡ୍ରେସ_ପିନ୍ଧିବା_ବନ୍ଦକର। ଲୁଗା ପିନ୍ଧିକି ଆସିବେ, କାହିଁ ଡ୍ରେସ ପିନ୍ଧିକି ଆସିବେ? ଆମର ପରମ୍ପରା ଯାହା ଥିଲା ସେଇ ପରମ୍ପରା ଆମେ ରଖିବା ନା ଆଉ।
ଆଜ୍ଞା, ଜଗନ୍ନାଥ ମନ୍ଦିର ଯେ ଦର୍ଶନ କରିବାକୁ ଆସୁଛନ୍ତି, ସରକାର ଗୋଟେ ଗାଇଡ଼ଲାଇନ୍ କଲେ ଯେ ସେମାନଙ୍କ ଡ୍ରେସ୍ ପରିଧାନ ଉପରେ କଟକଣା ଲାଗିବ, ସେମାନେ ମାନେ ଶାଳୀନତା ରଖିବେ, ଯେମିତି ଜଣେ ଭକ୍ତ ଭଗବାନ ପାଖକୁ ଆସେ ଯେଉଁ ସମର୍ପିତ ଭାବରେ ସେମିତି ଆସିବେ, ତାକୁ ନେଇ କ'ଣ କହିବେ?
ଦେଖ, ଏଇଟା ତ ବର୍ତ୍ତମାନ ପାଇଁକା ମଡ଼େଲିଂ ଯୁଗ ହେଇଗଲାଣି। ତେଣୁ କରିକିରି ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ନିଜ ଦେହଟା, ନିଜ କପଡ଼ା ପତ୍ର ସୁରକ୍ଷିତ ରହିବା ଦରକାର। କିନ୍ତୁ ସିମ୍ପଲ୍ ଉପରେ ଆସିବା କଥା। ଏଇଟା ତୀର୍ଥସ୍ଥାନ, ଜଗନ୍ନାଥଙ୍କର ଏଇଟା ତୀର୍ଥସ୍ଥାନ। ସହସ୍ର ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଆସୁଛନ୍ତି। ତେଣୁକରି ସିମ୍ପଲ୍ରେ ଆସିବାଟା ହେଲେ ବହୁତ ଭଲ କଥା, ଯେ କି ଆମ ପରିବିଧାନ ପାଇଁକା ଭଲ ସେଇଟା ହେବ।
ସରକାର କ'ଣ କରିବା ଦରକାର ଏ ଦିଗରେ? ଯେଉଁ ବାହାର ପର୍ଯ୍ୟଟକ ଆସୁଛନ୍ତି ତାକୁ ସରକାର ସେ ଦିଗରେ କ'ଣ କରିବା ଦରକାର?
ସରକାର ତାଙ୍କୁ ସଚେତନ କରିବା ଦରକାର ଯେ କି ଆମର ଓଡ଼ିଶା ବହୁତ ଜଗତରନାଥ ଜଗନ୍ନାଥଙ୍କର ତୀର୍ଥସ୍ଥାନ ଏଇଟା, ମହାପ୍ରଭୁଙ୍କୁ ଶୃଙ୍ଖଳିତ ଭାବରେ ଯିବାର ଅଛି। ସିମ୍ପଲ୍ ଡ୍ରେସ୍ ଆସିଲେ ସେଇଟା ସବୁଆଡ଼ିକି ଆମ ଭାରତ ପାଇଁକା ବହୁତ ଭଲ ହେବ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ କି ଯାହା ସେ କହୁଥିଲେ, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଜଗନ୍ନାଥ ମନ୍ଦିରକୁ, ସେମାନଙ୍କର ବସ୍ତ୍ର ପରିଧାନରେ ଶାଳୀନତା ନିହାତି ରହିବା ଦରକାର। କାହିଁକିନା ଭକ୍ତଟେ ଯେତେବେଳେ ଭଗବାନ ପାଖକୁ ଆସେ, ସେ ସମର୍ପିତ ଭାବର ନେଇକି ଆସେ। ତେଣୁ ସେ ସମର୍ପିତ ଭାବକୁ ପୁଣି ଉଜାଗର କରିବା ପାଇଁ, ତେଣୁ ଏ ଅତ୍ୟାଧୁନିକ ଯୁଗରେ ଯେଉଁମାନେ ଡ୍ରେସ୍ ପରିଧାନ, ଷ୍ଟାଇଲିଷ୍ଟ ଡ୍ରେସ୍ ପିନ୍ଧିବାରେ ବ୍ୟସ୍ତ ରହୁଛନ୍ତି, ସେମାନଙ୍କୁ ଗୋଟେ ସଚେତନ କରିବା ପାଇଁ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ପୁରୀବାସୀ ସ୍ୱାଗତ କରିଛନ୍ତି। ପୁରୀରୁ ବିଶ୍ୱ ବିଶ୍ୱଶ୍ରୀ, ଦିନଲିପି ଲାଇଭ୍।